ଯଦି କରୁଛୁ
Light, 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 light.
ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା।
ସରସ୍ଵତୀ ମୋଡେଲ୍ ସ୍କୁଲ ବାର୍ଷିକ ଉତ୍ସବ, ମନ ମୋହିଲା ଛାତ୍ରଛାତ୍ରୀଙ୍କ ଆକର୍ଷଣୀୟ ନୃତ୍ୟଗୀତ। ବେଲଗୁଣ୍ଠା ବ୍ଲକ କ୍ଷେତ୍ରୀ ବ୍ରହ୍ମପୁର ପଞ୍ଚାୟତ ବିଞ୍ଚଣା ସ୍ଥିତ ସରସ୍ଵତୀ ମଡେଲ ସ୍କୁଲରେ ଚଳିତ ବର୍ଷର ବାର୍ଷିକ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଶିବରାମ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଅନୁଷ୍ଠାନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ କୃଷି ବୈଜ୍ଞାନିକ ରାଜେନ୍ଦ୍ର ପ୍ରସାଦ ଦାସ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦସ୍ୟ ପ୍ରମୁଖ ମଞ୍ଚାସୀନ ରହି ଉତ୍ତମ ଶିକ୍ଷା ଗ୍ରହଣ କରି ସୁନାଗରିକ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ପୂର୍ବରୁ ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି ଏବଂ ପ୍ରଶଂସା ପତ୍ର ପ୍ରଦାନ ପୂର୍ବକ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଚେତନମୂଳକ ନାଟକରେ ଉପସ୍ଥିତ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଝୁମି ଯାଇଥିଲେ। ମାର୍ବଲ ସାର୍ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବେଲମଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଫଙ୍କସନ୍ ତ ବହୁତ ବଢ଼ିଆ ହେଲା। ପିଲାମାନଙ୍କର ଦେଖିଲୁ, ଛୋଟ ଛୋଟ ଛୁଆମାନେ କେତେ ବଢ଼ିଆ ଡ୍ୟାନ୍ସ କଲେ। ଆଉ ଆମର ତ ପିଲାମାନେ ବି ଆକ୍ଟିଂ ଯୋଉଟା ବି କମ୍ ଟାଇମ୍ ଭିତରେ, ମାନେ ସେମାନଙ୍କର ତ ଏକ୍ଜାମ୍ 20 ତାରିଖ ଲାଷ୍ଟ ଥିଲା, 2 ଦିନ ଭିତରେ ବହୁତ ବଢ଼ିଆ ପ୍ରାକ୍ଟିସ୍ କରୁଛନ୍ତି ଆଉ ବହୁତ ବଢ଼ିଆ ବି ଷ୍ଟେଜ୍ ଉପରେ ପରଫର୍ମାନ୍ସ ବି ଦେଲେ। ସମସ୍ତେ ବହୁତ ଏନ୍ଜୟ କଲୁ। ବାକି ବର୍ଷା ଯୋଗୁଁ ଟିକେ ଅସୁବିଧା ହେଲା, ନହେଲେ ଲାଗୁଥିଲା ଆହୁରି ବଢ଼ିଆ ବଢ଼ିଆ ହେଇଥାନ୍ତା।
କଣ କହିବେ, ଆଜିକା ଡେଟ୍ରେ ଯୋଉ ଓଡ଼ିଆ ମିଡ଼ିୟମ ଛାଡ଼ିକି ଇଂଲିଶ ମିଡ଼ିୟମ ପ୍ରତି ଛୁଆମାନେ ଯୋଉ ମୁହାଁଉଛନ୍ତି, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଏବେ ତ ମାନେ ଇଂଲିଶ ହିଁ ସବୁ କିଛି। ଆମର ତ ମାତୃଭାଷା ଭୁଲିବାନି, ଏଇଟା ତ କହିବା କଥା ନୁହଁ। ବଟ୍ ଯୋଉ ଜାଗାକୁ ଯାଆନ୍ତୁ ଆପଣ, ଓଡ଼ିଆକୁ ଛାଡ଼ିଦେଲେ ବାକି ଇଂଲିଶର ପ୍ରାୟୋରିଟି ହିଁ ସବୁଠି ଅଧିକ ଅଛି। ସେଥିପାଇଁ ଭାବିଲୁ ଯେ ପିଲାମାନଙ୍କୁ ଇଂଲିଶ ଯେହେତୁ ସେମ୍ ସେଇ ଜିନିଷକୁ ଆଗକୁ ଆଗକୁ ଯାଇକି କାହିଁକି ଇଏ କରିବା, ଛୋଟବେଳୁ ପିଲାମାନଙ୍କୁ ଟିକେ ଇଂଲିଶ ପ୍ରାକ୍ଟିସ୍ କରିବା ଭଲ ସ୍କୁଲରେ।
ଆମର ଇଂଲିଶ ମିଡ଼ିୟମରେ ଯେତିକି ପିଲାକୁ ସ୍ୱାଧୀନତା ମିଳୁଛି, ଆମର ଓଡ଼ିଆ ମିଡ଼ିୟମରେ ସେତିକି ମିଳୁନାହିଁ। ପରିବାରକୁ, ବଡ଼ମାନଙ୍କୁ କେମିତି ସମ୍ମାନ ଦେବା, ଛୋଟମାନଙ୍କୁ କେମିତି ସମ୍ମାନ ସ୍ନେହ ଦେବା, ସେତିକି ଆମର ପ୍ରାଇଭେଟ୍ ସ୍କୁଲରେ ହିଁ ମିଳୁଛି। ପିଲାମାନଙ୍କୁ ଶିକ୍ଷା ମିଳୁଛି, ଯାହା ବି ଘରେ ମିଳୁଛି, କିଛିଟା ବି ସ୍କୁଲରେ ମିଳୁଛି। ଓଡ଼ିଆ ସ୍କୁଲରେ ପଢ଼େଇଲେ କ'ଣ ନା, ଓଡ଼ିଆ ସ୍କୁଲରେ ପିଲାକୁ କିଛି ମିଳୁନି। ଖାଲି ମିଳୁଛି କ'ଣ ଗାଳି, ଅସଦାଚରଣ କଥା ଭାଷା, ଏଗୁଡ଼ା ହିଁ ଓଡ଼ିଆ ସ୍କୁଲରେ ପଢ଼ିଲେ ମିଳୁଛି। ଆମ ପିଲାକୁ ପଢ଼େଇବାର କାରଣ ହେଉଛି ଏଠି ଏଇଟା।
ମୁଁ ସୁଭାଷ ଚନ୍ଦ୍ର ଡାକୁଆ, ପ୍ରିନ୍ସିପାଲ ଅଫ୍ ସରସ୍ଵତୀ ମୋଡେଲ୍ ସ୍କୁଲ, ବିଛଣା, ଗଞ୍ଜାମ।
ସାର୍, କ'ଣ କହିବେ ଆଜି ଆନୁଆଲ୍ ଫଙ୍କସନ୍ରେ?
ଆନୁଆଲ୍ ଫଙ୍କସନ୍ ପ୍ରତିବର୍ଷ ଯେପରି ପାଳନ କରାଯାଏ ସ୍କୁଲରେ, ଆମେ ମଧ୍ୟ ଏ ବର୍ଷ ପାଳନ କରିଛୁ। କାରଣ ଆନୁଆଲ୍ ଫଙ୍କସନ୍ ହେଉଛି ଗୋଟିଏ ଫଙ୍କସନ୍ ଯେଉଁଟାକିରେ ପିଲାମାନଙ୍କ ଥିବା ଅଲୌକିକ ପ୍ରତିଭାକୁ ଆମେ ବାହାରକୁ ନେଇ ଆସୁ ଆଉ ପ୍ରତ୍ୟେକ ଗାର୍ଡ଼ିଆନ୍ସ ଆଗରେ ପିଲା ଭିତରେ ଥିବା ପ୍ରତିଭାକୁ ଆମେ ପ୍ରତିପାଦନ କରିଥାଉ। ଏବଂ ଆ ସହିତ ପିଲାମାନଙ୍କ ପ୍ରତିଭା ପ୍ରତିଦିନ କିଛି ନା କିଛି ସେମାନେ ବିକଶିତ ହୁଅନ୍ତୁ, କିନ୍ତୁ ଆମେ ଜାଣିପାରୁନାହୁଁ ବା ଜାଣି ମଧ୍ୟ ପିଲାମାନଙ୍କୁ ଆହୁରି ଉତ୍ସାହିତ କରୁ। ଏହି ପ୍ରାଇଜ୍ ଦେବା ମାଧ୍ୟମରେ କିଛିଟା ସିଲ୍, କିଛିଟା ଏୱାର୍ଡ଼ ଦେଇକି ସେମାନଙ୍କୁ ଆମେ ସମ୍ମାନିତ କରୁ। କିନ୍ତୁ ସ୍କୁଲ ହେଉଛି ଏମିତି ଗୋଟିଏ ଅନୁଷ୍ଠାନ ଯେଉଁଟାକି ପିଲା ସର୍ବସ୍ୱ ନିଜର ଶିଖିଥାଏ। ଏସ୍ପେସିଆଲି ଆମର ଏଇ ଇଂଲିଶ ମିଡ଼ିୟମ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ କେମିତି ରିମୋଟ ଏରିଆରେ ସେମାନେ ଇଂଲିଶ ଜାଣିପାରିବେ। କାହିଁକି ଇଂଲିଶ ହେଉଛି ଅତି ଜରୁରୀ। ନର୍ସରୀ କିମ୍ବା LKG କି ୟୁକେଜିରେ ନ ପଢ଼ିଲେ ମଧ୍ୟ ଆପଣଙ୍କୁ ନିହାତି ଭାବରେ ଦଶମ କ୍ଲାସରେ ଆପଣ କି ନବମ କ୍ଲାସରେ ଆପଣ ନିଶ୍ଚୟ ଇଂରେଜ ଉପରେ କିଛି ସବଜେକ୍ଟ ଅଛି, ଯାହାକି ଆପଣ ଦେଲେ ହିଁ ଆପଣଙ୍କର ବା ପିଲାମାନଙ୍କର ଭବିଷ୍ୟତ ଗଠନ ହେବ। ତେଣୁ ଇଂରେଜ ହେଉଛି ଯେଉଁଟାକି ପୃଷ୍ଠପୋଷକତା ବର୍ତ୍ତମାନ ହେଇଯାଇଛି। ତେଣୁ English is the most and important factor of a student.
Because student, if he don't know English, then English is very difficult for them in higher class. So those who are joining in English medium, they are probably be better future in comparison to other students.
ମୁଁ ଦିବ୍ୟଲୋଚନ ବିଶ୍ୱାଳ, ଅଧ୍ୟାପକ, ଗାଲେରୀ ସ୍ନାତକ ମହାବିଦ୍ୟାଳୟ।
କ'ଣ କହିବେ, ଆଜି ଯୋଉ ଆନୁଆଲ ଫଙ୍କସନ୍ ହେଇଛି?
ହଁ, ଆଜି ତ ଆମର ସରସ୍ୱତୀ ମଡେଲ ସ୍କୁଲରେ ବିଛଣାରେ ଆନୁଆଲ ଫଙ୍କସନ୍ ମାନେ ଯଥାସମ୍ଭବ ଭଲ ମାର୍ଗରେ ସଂଗଠିତ ହେଇଛି। ଆଉ ଏଇଠି ମୋ ପିଲା ବି ପାଠ ପଢ଼ୁଛି। ଆମେ ଦେଖିଥିଲୁ, ଆଜିର ଫଙ୍କସନ୍ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସମ୍ପନ୍ନ ହେଇଛି। ଉଭୟ ଚାରିତ୍ରିକ, ମାନସିକ ପରିବର୍ତ୍ତନ ଏବଂ ସାମଗ୍ରିକ ବିକାଶ ନେଇ ଏ ଅନୁଷ୍ଠାନ କାର୍ଯ୍ୟ କରୁଛି। ତେଣୁ ଅଞ୍ଚଳର ପ୍ରାୟ ଛାତ୍ରଛାତ୍ରୀ, ଅଭିଭାବକ ଏଇଠି ପାଠ ପଢ଼ାଇବା ପାଇଁ ତାଙ୍କର ପିଲାମାନଙ୍କୁ ଆଗ୍ରହ ପ୍ରକାଶ କରୁଛନ୍ତି।